ଗୁଜରାଟରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାର ଖୁବ୍ ସମ୍ଭାବନା ରହିଛି। ଆଉ ସେଥିଲାଗି ଏହା ପୂର୍ବରୁ ନିଜର ନିର୍ବାଚନୀ ରଣନୀତି ଆରମ୍ଭ କରିଦେଇଛନ୍ତି ଆମ୍ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜ୍ରିୱାଲ।
एक चैलेंज देता हूं, एक पेपर बिना लीक का ये करके वो दिखा दो, हम मान जाएंगे आप लोग।
ରବିବାର ଦିନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଗୁଜରାଟର ଭରୁଚରେ ଆଦିବାସୀ ସଂକଳ୍ପ ମହାସମ୍ମିଳନୀରେ ଯୋଗ ଦେଇଛନ୍ତି। ଗୁଜରାଟର ଏହି ଆଦିବାସୀ ସମ୍ମିଳନୀରେ ଯୋଗଦେଇ ଅରବିନ୍ଦ କେଜ୍ରିୱାଲ ଗୁଜରାଟ ସରକାରଙ୍କ ଉପରେ ବର୍ଷିଛନ୍ତି।
बीजेपी वालों को 6.5 करोड़ गुजरात के लोगों में एक अध्यक्ष बनाने के लिए आदमी नहीं मिला।
ଏହା ସହିତ ଗୁଜରାଟରେ ପରିବର୍ତ୍ତନ ଆଣିବା ନେଇ ଗୁଜରାଟବାସୀଙ୍କୁ ନିବେଦନ କରିଛନ୍ତି। ଆଉ ଏମିତିରେ ଗୁଜରାଟରେ ବିଜେପି ସରକାରଙ୍କୁ କେଜ୍ରିୱାଲ କଡ଼ା ଟାର୍ଗେଟ କରିଛନ୍ତି। ଅରବିନ୍ଦ କେଜ୍ରିୱାଲ ଗୁଜରାଟରେ ଲୋକଙ୍କୁ ସମ୍ବୋଧିତ କରିବା ସମୟରେ ଦିଲ୍ଲୀର ଉଦାହରଣ ଦେଇଛନ୍ତି। ସେ କହିବାକୁ ଚାହିଁଛନ୍ତି ଯେ ଦିଲ୍ଲୀରେ ଗଠିତ ହୋଇଥିବା ସରକାରଙ୍କର ବହୁ ଯୋଜନା ସଫଳ ରହିଛି। ଗୁଜରାଟରେ ଅରବିନ୍ଦ କେଜ୍ରିୱାଲ ଆଜି ଲୋକଙ୍କୁ ତାଙ୍କ ସଫଳ ଯୋଜନାର ଦ୍ୱାହି ଦେଇ ଆମ୍ ଆଦମୀ ପାର୍ଟିକୁ ଗୁଜରାଟରେ ଗୋଟିଏ ସୁଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି।
हम आपके साथ खड़े हैं, हम गरीबों के साथ खड़े हैं।
କେଜ୍ରିୱାଲ ଆଜି ଗୁଜରାଟରେ ଆହୁରି ପୁଣି ସରକାରୀ ବିଦ୍ୟାଳୟ ସହିତ ସରକାରୀ ହସ୍ପିଟାଲଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଖରାପ ଥିବା କହିଛନ୍ତି। ଏଠାରେ ସେ କହିଛନ୍ତି, ଗୁଜରାଟର 6000 ବିଦ୍ୟାଳୟ ବନ୍ଦ ରହିଥିଲା। ଅନେକ ବିଦ୍ୟାଳୟର କାନ୍ଥଗୁଡ଼ିକ ମଧ୍ୟ ଭାଙ୍ଗିଗଲାଣି। କେତେକ ବିଦ୍ୟାଳୟରେ ସାତୋଟି ଶ୍ରେଣୀ ପାଇଁ କେବଳ ଜଣେ ଶିକ୍ଷକ ଥିବାବେଳେ ଅନ୍ୟ ବିଦ୍ୟାଳୟରେ ତ ଶିକ୍ଷକ ହିଁ ନାହାନ୍ତି। ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ନଷ୍ଟ ହୋଇଗଲାଣି। ଆଉ ଏବେ ଆମେ ଗୁଜରାଟରେ ଏଭଳି ଅନେକ ପରିବର୍ତ୍ତନ କରି ଦେଖାଇବାକୁ ଚାହୁଁଛୁ। ସେଥିଲାଗି ଆମକୁ ଏକ ସୁଯୋଗ ଦିଆଯାଉ। ଯେଉଁଠି ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ବିଫଳତାକୁ ଦର୍ଶାଇଛନ୍ତି, ସେଠାରେ ଆମ୍ ଆଦମୀ ପାର୍ଟିର ସମସ୍ତ ସଫଳତାକୁ ସେ ବଖାଣିଛନ୍ତି। ଆହୁରି ପୁଣି କେଜ୍ରିୱାଲ ତାଙ୍କର ଏହି ଅଭିଭାଷଣରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ସିଧାସଳଖ କଟାକ୍ଷ କରିଛନ୍ତି। ଆହୁରି ପୁଣି ଏଠାରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଜଣେ ଗୁଜରାଟୀ ନ ହୋଇ ମୁମ୍ବାଇର ହୋଇଥିବାରୁ ବିଜେପିକୁ ନିନ୍ଦା କରିଛନ୍ତି। କେଜ୍ରିୱାଲଙ୍କର ଏଠାରେ କହିବା ଅନୁଯାୟୀ, ଗୁଜରାଟରେ ଅନେକ ପ୍ରତିଭାଶାଳୀ ଲୋକ ଥିବା ସତ୍ତ୍ୱେ ମଧ୍ୟ କାହିଁକି ବିଜେପି ମୁମ୍ବାଇର ବାସିନ୍ଦାଙ୍କୁ ଆଣି ଏଠାରେ ମୁଖ୍ୟମନ୍ତ୍ରୀ କରିଛି? ମୁମ୍ବାଇରେ ବସି ଗୁଜରାଟର କାର୍ଯ୍ୟ କରିବେ କି ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି। ଏହା ସହିତ କେଜ୍ରିୱାଲ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ। ସେ କହିଛନ୍ତି ଯେ ଆଜିର ପରୀକ୍ଷା ସମୟରେ ଗୁଜରାଟ ପେପର ଲିକ୍ ମାମଲା ଏବେ ବିଶ୍ୱ ରେକର୍ଡ ସୃଷ୍ଟି କରୁଛି। ସେ ଆହୁରି କହିଛନ୍ତି, ମୁଁ ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରୁଛି ଯେ ପରୀକ୍ଷା କର, ସେ ବି ବିନା ପେପର ଲିକ୍ରେ। ଏଭଳି ଏକ ମହାସମ୍ମିଳନୀରେ ଭୂପେନ୍ଦ୍ର ପଟେଲଙ୍କୁ ସେ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ। କେଜ୍ରିୱାଲ ଗୁଜରାଟବାସୀମାନଙ୍କୁ କହିଛନ୍ତି ଯେ ଆମକୁ ଏକ ସୁଯୋଗ ଦିଆଯାଉ, ଆମେ ଏପରି ଏକ ବିଦ୍ୟାଳୟର ବ୍ୟବସ୍ଥା ଦେବୁ ଯେଉଁଥିରେ ଡାକ୍ତର, ଆଇନଜୀବୀ ଏବଂ ଧନୀ ବ୍ୟକ୍ତିଙ୍କ ପିଲା ଏବଂ ରିକ୍ସା ଟାଣୁଥିବା ପିଲା ସମାନ ବେଞ୍ଚରେ ଏକାଠି ବସି ପାଠ ପଢ଼ିପାରିବେ। କେଜ୍ରିୱାଲ ସିଧାସଳଖ କହିଛନ୍ତି, ଆମକୁ ଗୋଟିଏ ସୁଯୋଗ ଦିଆଯାଉ। ଯଦି ଆମେ ଏଭଳି କିଛି ପରିବର୍ତ୍ତନ ଆଣିପାରିବୁନି, ତାହେଲେ ଆମକୁ ରାଜ୍ୟରୁ ବାହାର କରି କାଢ଼ି ଫିଙ୍ଗିଦେବ। ତେବେ ଆଜି ଗୁଜରାଟରେ ବିଜେପିକୁ କଡ଼ା ଟାର୍ଗେଟ କରିବା ସହିତ ରାଜ୍ୟବାସୀଙ୍କୁ ଏଭଳି ଏକ ସୁଯୋଗ ଦେବା ପାଇଁ ନିବେଦନ କରିଛନ୍ତି। କାମ କରିନପାରିଲେ ବାହାରକୁ କାଢ଼ି ଫିଙ୍ଗିଦେବ ବୋଲି ସିଧା କହିଛନ୍ତି। Bureau report, Odisha Bhaskar.